ମୋନାଲି ଟିଭି, ଓଡ଼ିଶା ମାଟିର ବାସ୍ନା। ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
PK ରେଫ୍ରୋଗ୍ରାଫିକ୍ସର ପ୍ରଥମ ଅବଦାନ ଅନାଥର ନାଥ। ଇତିମଧ୍ୟରେ ସରିଯାଇଛି କ୍ଷୁଦ୍ର ଚଳଚ୍ଚିତ୍ର ଅନାଥର ନାଥର ସୁଟିଂ। ସମସ୍ତ କଳାକାର ନିଜ ନିଜ ଚରିତ୍ରକୁ ଅତି ନିଖୁଣ ଭାବେ ନିଭେଇଛନ୍ତି।
ଜନମନ କରି ସବୁ ଦୁଃଖ ସହି ତୋତେ ଯେ ମଣିଷ କଲା, ଉଡ଼ିବା ଶିଖି ଆକାଶରେ ତୋତେ ମାଟିରେ ସେ ମିଶିଗଲା।
ଟିଜର, ଗୀତ ଓ ପ୍ରମୋକୁ ଦର୍ଶକମାନେ ତାଙ୍କ ଭଲ ପାଇବା ଅଜାଡ଼ି ଦେଇଛନ୍ତି।
ଅନାଥର ନାଥ ତେ ଅନାଥର ନାଥ।
ଏ କାହାଣୀଟି ତିଆରି କରିବା ପାଇଁ ଆମକୁ ଯେତିକି ସମୟ ଲାଗିଛି, ତାଠାରୁ ଢେର ଅଧିକ ସମୟ ଲାଗିଛି ଏ କାହାଣୀର ନାମକରଣ କରିବା ପାଇଁ। କାହାର ଜୀବନରେ ଯଦି କ୍ଷଣିକ ବା ଅଳ୍ପ ଯଦି କିଛି ପରିବର୍ତ୍ତନ ହେଲା, ତେଣୁ ଲାଗିବ ଆମର କାର୍ଯ୍ୟ ସଫଳ ହେଇଛି।
ଏ ବିକାଶଶୀଳ ରାଷ୍ଟ୍ରରେ କାହିଁକି ଜନ୍ମ ନିଅନ୍ତି ଅନାଥ ପିଲା? ଏଥିପାଇଁ ଦାୟୀ କିଏ? ଏ ପ୍ରଶ୍ନର ଉତ୍ତର ବୋଧହୁଏ ଆପଣମାନଙ୍କୁ ମିଳିଯିବ ଏହି କ୍ଷୁଦ୍ର ଚଳଚ୍ଚିତ୍ର ଦେଖି ସାରିବା ପରେ।
ଖୁବ୍ କମ୍ ଚରିତ୍ର ନେଇକରି ଏଠି ସୁନ୍ଦର ଭାବରେ ତାକୁ ତିଆରି କରାହେଇଛି କମ୍ ସମୟ ଭିତରେ, ଯେଉଁଟା ମୋତେ ମୁଗ୍ଧ କରିଛି। କାହାଣୀର ପରିଣତି ମଧ୍ୟ ଏମିତି ଜାଗାରେ ହେଇଛି ଯେମିତି ଲାଗିବ ଯେ କାହାଣୀ ଏଠୁ ପୁଣି ଆରମ୍ଭ ହେଉଛି।
ପୁଅ କେମିତି ବାହାରକୁ ପାଠ ପଢ଼ଉଛୁ, ଭାରି କଷ୍ଟରେ ତାକୁ ମଣିଷ କରୁଛୁ, ପୁଣି ପଛକୁ ସେ ଯେଉଁ ଭଳିଆ ନିଜ ଭବିଷ୍ୟତ ଗଢ଼ିବା ପାଇଁ ବାପା ମାଆଙ୍କୁ ଭୁଲି ଯାଉଛି। ଏଇସବୁ ଆଖି ଆଗରେ ରଖିକି ଗୋଟେ ଚଳଚ୍ଚିତ୍ରଟେ କରି ମାନେ ଲୋକଙ୍କୁ ବାର୍ତ୍ତା ଦେଇଛୁ।
ଯେଉଁଠି ସମାଜ ଓ ସମ୍ପର୍କ ଅନାଥମାନଙ୍କୁ ଅଣଦେଖା କରିଛି, ସେଠି କେହି ଜଣେ ଆବିର୍ଭାବ ହେଇ ଏହି ଅସହାୟମାନଙ୍କ ସହାୟତା ପାଇଁ ଆଗେଇ ଆସିଛନ୍ତି। ଏହି ଚଳଚ୍ଚିତ୍ରରେ ସମାଜକୁ ବାର୍ତ୍ତା ଦେଲା ଭଳି ଅନେକ ଘଟଣା ଦେଖିବାକୁ ମିଳିବ।
ଧନ୍ୟ ବାପା ମା ତମର, କୁହା ନାହିଁ ବୋଲା ନାହିଁ, ଘରେ ତାଲା ପକାଇ କୁଆଡେ ଛୁ। ଚାଲ, ଏମିତିରେ ମତେ ବି ଏଠି ବହୁତ ଅନକମ୍ଫର୍ଟେବଲ ଲାଗୁଛି, ଆମ ଘରକୁ ଯିବା।
ଅନାଥର ନାଥ ଏଇ ସର୍ଟ ମୁଭିରେ ଏଇଟା ଆମ ସୋସାଇଟି ପାଇଁ ଏକ ବହୁତ ଭଲ ମେସେଜ ରହିବ।
ହୋପଫୁଲି ବହୁତ ଭଲ ହେବ ଫିଲ୍ମଟି, ଆଉ ସମସ୍ତଙ୍କୁ, ସବୁ ଦର୍ଶକଙ୍କୁ ଭଲ ଲାଗିବ ଆଉ ଗୋଟେ ସୁନ୍ଦର ବାର୍ତ୍ତାଟେ ଯିବ ଆମ ସମାଜକୁ।
ଏହି କ୍ଷୁଦ୍ର ଚଳଚ୍ଚିତ୍ରର କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ଯୁବ ନିର୍ଦ୍ଦେଶକ ମାନସ ପରିଡ଼ା।
ଆଜିକାଲିକା ପିଲା ଛି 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 ଛି। ହେଇଟି ଅପା, ଦେଖୁନ ତମ ପୁଅକୁ।
ହୃଦାନନ୍ଦ ସାହୁଙ୍କ ସୁନ୍ଦର ସଂଳାପ ଏବଂ ଡକ୍ଟର ସୁଶାନ୍ତ ପାଣିଙ୍କ ସଙ୍ଗୀତ ବେଶ ମନଛୁଆଁ ହୋଇପାରିଛି ଏହି ସର୍ଟ ଫିଲ୍ମରେ।
ନିଜର ଖୁସିକୁ ପଛରେ ପକେଇ ଆମକୁ କରେ ଯେ ଖୁସି।
ଅନାଥର ନାଥ ୟାର ମାନେ କ'ଣ ସମସ୍ତଙ୍କୁ ଜଣା। ଯିଏ ଅନାଥ ତା ପାଇଁ ଭଗବାନ ହିଁ ନାଥ।
ଛାଇ ପରି ଆମ ପାଖେ ପାଖେ ରହି ସବୁ ବିପଦକୁ ଦିଅନ୍ତି ଦୂରେ।
ଏଇ ଚଳଚ୍ଚିତ୍ର ମାଧ୍ୟମରେ ଆମେ ସମାଜକୁ ଏମିତି ବାର୍ତ୍ତା ଦେଉଛୁ, ଯେଉଁଥିରେ କି ଅନ୍ୟମାନେ ମଧ୍ୟ ଅନୁପ୍ରାଣିତ ହେଇ ସେଇଭଳିଆ କିଛି ଯଦି ଅନାଥ ପିଲାଙ୍କୁ ପାଇବେ, ତାଙ୍କୁ ଯଦି ତାଙ୍କ ପାଖରେ ଆଣି ରଖି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବେ, ତାହେଲେ ସମାଜର କିଛିଟା ମଙ୍ଗଳ ହୋଇପାରିବ।
ମୁଁ ଆଶା କରୁଛି ଆଉ ସମସ୍ତଙ୍କ ଆଶୀର୍ବାଦ ବି ଚାହୁଁଛି ଏଇଟା ଯେମିତି ସକ୍ସେସ୍ ହଉ, ବହୁତ ମାତ୍ରାରେ ୟାକୁ ଦେଖନ୍ତୁ, ସେୟାର କରନ୍ତୁ।
ତାକି ଆମେ ଯେଉଁ ପରିଶ୍ରମ କରୁଛୁ ତାର ସଫଳତା ଆମକୁ ମିଳେ।
ଅନାଥର ନାଥ ସେ, ଅନାଥର ନାଥ।
ଏହି କ୍ଷୁଦ୍ର ଚଳଚ୍ଚିତ୍ର ଦର୍ଶକଙ୍କ ହୃଦୟକୁ ଜିଣିବା ସହ ଅନେକ ଜାତୀୟ ତଥା ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ଭାଗ ନେଇ ରାଜ୍ୟ ପାଇଁ ଗୌରବ ଆଣିଦେଉ, ଏହା ଆମର କାମନା।
ଅନାଥର ନାଥ, ଅନାଥର ନାଥ ସେ, ଅନାଥର ନାଥ।
ମୋନାଲି ଟିଭି, ଓଡ଼ିଶା ମାଟିର ବାସ୍ନା। ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।